ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଅପଡ଼େଟ୍ ରହିଛି, ଯେଉଁଟାକି ହେଉଛି ଆଜି ଉଜ୍ଜ୍ୱଲା ଯୋଜନାର 2.0ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଚାଲନ୍ତୁ ଜାଣିବା କିପରି କରିବେ ଏହି LPG ଗ୍ୟାସ୍ର କନେକ୍ସନ୍। ଏମିତି ଭିଡ଼ିଓରେ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଉଜ୍ଜ୍ୱଲା ଯୋଜନାର 2.0 ଶୁଭାରମ୍ଭ ହୋଇଯାଇଛି। ଉତ୍ତରପ୍ରଦେଶର ମଙ୍ଗଳବାର ଭିଡ଼ିଓ କନଫରେନ୍ସ ଜରିଆରେ ଉଜ୍ଜ୍ୱଲା ଯୋଜନା 2.0 ଶୁଭାରମ୍ଭ କରିଛନ୍ତି ମୋଦି। ତେବେ ଏହି ଯୋଜନାର ଲାଭ ଉଠାଇବା ପାଇଁ ତେବେ pmui.gov.in ୱେବସାଇଟ୍ରେ ଅନଲାଇନରେ ଆବେଦନ କରିପାରିବେ ଏବଂ ଅଫଲାଇନରେ ମଧ୍ୟ ନିକଟସ୍ଥ LPG କେନ୍ଦ୍ର ଯାଇ ଆବେଦନ କରିପାରିବେ। ତେବେ ଉଜ୍ଜ୍ୱଲା ଯୋଜନା 2.0ର କନେକ୍ସନର ଲାଭ ଉଠାଇବା ପାଇଁ କେମିତି ଅନଲାଇନ୍ ଆପ୍ଲାଏ କରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ପ୍ରଥମେ ଗୁଗଲରେ ଟାଇପ୍ କରନ୍ତୁ PMUY। ଦେନ୍ ଟାଇପ୍ କଲା ପରେ ସର୍ଚ୍ଚକୁ କ୍ଲିକ୍ କରନ୍ତୁ। ସର୍ଚ୍ଚ ହେଲେ ପ୍ରଥମ ଯେଉଁ ଲିଙ୍କ୍ ଅଛି PMUY, ତାକୁ ଆପଣ କ୍ଲିକ୍ କରନ୍ତୁ। ତାପରେ ଉଜ୍ଜ୍ୱଲା 2.0ର ହୋମ୍ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏହାର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ସେଠିରୁ ମଧ୍ୟ ଡାଇରେକ୍ଟଲି ଭିଜିଟ୍ କରିପାରିବେ। ତାହେଲେ ଆପଣ ଉଜ୍ଜ୍ୱଲା 2.0ର କନେକ୍ସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଏଠି ଦେଖନ୍ତୁ, "Apply for new Ujjwala 2.0 connection" ଲେଖା ହେଇଛି, ତାକୁ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ନେକ୍ସଟ ପେଜ୍ଟିରେ ଇଲିଜିବିଲିଟି କ୍ରାଇଟେରିଆ ଏବଂ ଡକୁମେଣ୍ଟ ରିକ୍ୱାରମେଣ୍ଟ କ'ଣ ରହିଛି, ସେସବୁ ଆପଣଙ୍କୁ ଏଠି ଶୋ କରୁଥିବ। ଦେନ୍ ଏହାକୁ ଆପଣ ଚାହିଁଲେ ଚେକ୍ କରିପାରିବେ। ଦେନ୍ ଚେକ୍ କରିସାରିଲା ପରେ ନେକ୍ସଟ ଅଛି "Click here to apply for new Ujjwala 2.0 connection"। ତେବେ ଆପଣ ଯଦି ଉଜ୍ଜ୍ୱଲା 2.0 କନେକ୍ସନ୍ ନେବାକୁ ଚାହୁଁଛନ୍ତି, ତାହେଲେ କ୍ଲିକ୍ here ଲେଖା ହେଇଛି, ସେଟାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ଯେଉଁ କନେକ୍ସନ୍ଟି ନେବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ଏଠି ଶୋ କରୁଥିବ। ତେବେ ପ୍ରଥମଟି ଅଛି ଇଣ୍ଡିଆନ୍ ଗ୍ୟାସ୍। ତାହେଲେ ଆପଣ ଇଣ୍ଡିଆନ୍ ଗ୍ୟାସ୍କୁ କନେକ୍ସନ୍ ନେବାର ଅଛି, ତାହେଲେ ଏଠି ଦେଖନ୍ତୁ, କ୍ଲିକ୍ here two apply ଲେଖା ହେଇଛି, ତେବେ ଏହାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଠି ଅଛି "Are you an existing Indian customer?" ଯଦି ଆପଣ ଆଗରୁ ଇଣ୍ଡିଆନ୍ ଗ୍ୟାସ୍ କନେକ୍ସନ୍ ନେଇଛନ୍ତି, ତାହେଲେ ଆପଣ ୟେସ୍ କରିବେ। ଯଦି ଆପଣ ଇଣ୍ଡିଆନ୍ ଗ୍ୟାସ୍ କନେକ୍ସନ୍ ନେଇନାହିଁ, ତାହେଲେ ଆପଣ ନୋକୁ କ୍ଲିକ୍ କରିବେ। ତାପରେ ଆପଣଙ୍କ ଫର୍ମଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଆପଣଙ୍କ ସବୁ ଡିଟେଲଟି ଏଠି ଫର୍ମ ଫିଲ୍ଅପ୍ କରିବେ। ତେବେ ପ୍ରଥମେ ଅଛି ଫାର୍ଷ୍ଟ ନେମ୍, ତାହେଲେ ଆପଣଙ୍କ ଫାର୍ଷ୍ଟ ନେମ୍ଟିକୁ ଏଠି ଟାଇପ୍ କରିନେବେ। ଦେନ୍ ଅଛି ମିଡ଼ିଲ୍ ନେମ୍। ଯଦି ଆପଣଙ୍କ ମିଡ଼ିଲ୍ ନେମ୍ଟି ଅଛି, ତାହେଲେ ମିଡ଼ିଲ୍ ନେମ୍କୁ ଏଠି ଟାଇପ୍ କରିବେ। ଦେନ୍ ଅଛି ଲାଷ୍ଟ ନେମ୍, ତାହେଲେ ଆପଣଙ୍କ ଲାଷ୍ଟ ନେମ୍ଟିକୁ ଏଠି ଟାଇପ୍ କରିବେ। ଦେନ୍ ଅଛି ଲାଇନ୍ ଅଫ୍ ବିଜନେସ୍, ତାହେଲେ ଅଟୋମେଟିକଲି LPGଟା ଏଠି ଶୋ କରୁଥିବ। ଦେନ୍ ଅଛି ମୋବାଇଲ୍ ନମ୍ବର, ତାହେଲେ ଆପଣଙ୍କ ମୋବାଇଲ୍ ନମ୍ବରଟିକୁ ଏଠି ଟାଇପ୍ କରିବେ। ଦେନ୍ ଅଛି ଆଡ୍ରେସ୍, ତାହେଲେ ଆପଣଙ୍କ ରହୁଥିବା ଆଡ୍ରେସ୍ଟିକୁ ଏଠି ଟାଇପ୍ କରିନେବେ। ଦେନ୍ ଆଡ୍ରେସ୍ 1, ଆଡ୍ରେସ୍ 2କୁ ଟାଇପ୍ କରିନେଲା ପରେ ନେକ୍ସଟ ଅଛି ପିନ୍କୋଡ଼୍, ତାହେଲେ ଆପଣଙ୍କ ପିନ୍କୋଡ଼୍ଟିକୁ ଏଠି ଟାଇପ୍ କରିବେ। ଦେନ୍ ଆପଣଙ୍କ ନିୟରେଷ୍ଟ ସିଟିଟିକୁ ଏଠି ଟାଇପ୍ କରିବେ। ଦେନ୍ ଏଠି ଏନରୋଲମେଣ୍ଟ ସ୍କିମ୍ ମଧ୍ୟ ଏଠି ଶୋ କରୁଥିବ। ଦେନ୍ ଅଛି ରିମାର୍କ। ରିମାର୍କରେ ଆପଣ ବ୍ଲାଙ୍କ ରଖିଲେ ମଧ୍ୟ ଚଲିବ। ତାହେଲେ ଏହି ସବୁ ଡିଟେଲକୁ ଫିଲ୍ଅପ୍ କଲା ପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ରହିଛି ଭାରତ ଗ୍ୟାସ୍। ଯଦି ଆପଣ ଭାରତ ଗ୍ୟାସ୍ କନେକ୍ସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଏଠି ଅଛି କ୍ଲିକ୍ here two apply. ତେବେ କ୍ଲିକ୍ here two ଆପ୍ଲାଏକୁ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ଫର୍ମଟି ଓପନ୍ ହେଇଯିବ। ତ ଏଠାରେ ଯେଉଁ ସବୁ ଡିଟେଲ୍ସଟି ମାଗୁଛି, ସେସବୁ ଫିଲ୍ଅପ୍ କରି ଆପଣ ସବମିଟ୍ କଲା ପରେ ଏଥିରେ ଆବେଦନ କରିପାରିବେ। ଦେନ୍ ଆପଣଙ୍କ HP ଗ୍ୟାସ୍କୁ କନେକ୍ସନ୍ ନେବାର ଅଛି, ତାହେଲେ କ୍ଲିକ୍ here two ଆପ୍ଲାଏକୁ ଏଠି କ୍ଲିକ୍ କରିବେ। ତାହେଲେ ଏଠି ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତାହେଲେ ଏଠି ଡିଷ୍ଟ୍ରିବ୍ୟୁଟରଙ୍କ ନେମ୍ ଟାଇପ୍ କରି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଡିଷ୍ଟ୍ରିବ୍ୟୁଟର ନେମ୍ ଜାଣିନାହିଁ, ତାହେଲେ ଲୋକେସନ୍ ୱାଇଜ୍କୁ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କ ସିଲେକ୍ଟ ଷ୍ଟେଟ୍କୁ ଆପଣ ଏଠି ସିଲେକ୍ଟ କରିବେ। ଷ୍ଟେଟ୍କୁ ସିଲେକ୍ଟ କଲା ପରେ ନେକ୍ସଟ ଅଛି ଡିଷ୍ଟ୍ରିକ୍ଟ, ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ନେକ୍ସଟ ଅଛି ଡିଷ୍ଟ୍ରିବ୍ୟୁଟର, ତାହେଲେ ଆପଣଙ୍କ ଡିଷ୍ଟ୍ରିବ୍ୟୁଟରକୁ ଏଠି ସିଲେକ୍ଟ କରିବେ। ଦେନ୍ ଆପଣଙ୍କ ନିୟରେଷ୍ଟ କେଉଁ ଡିଷ୍ଟ୍ରିବ୍ୟୁଟର ଅଛି, ସେଇଟାକୁ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ଆପଣ ଡିଷ୍ଟ୍ରିବ୍ୟୁଟରଟି ସିଲେକ୍ଟ କଲା ପରେ ଡିଷ୍ଟ୍ରିବ୍ୟୁଟରର ସବୁ ଆଡ୍ରେସଟି ଏଠି ଶୋ କରୁଥିବ। ଦେନ୍ ଆପଣ ନେକ୍ସଟକୁ ଏଠି କ୍ଲିକ୍ କରିବେ। ନେକ୍ସଟ କରିଲା ପରେ ଆପଣଙ୍କ ଆପ୍ଲିକେସନ୍ ଡିଟେଲଟି ଏଭଳି ଶୋ କରୁଥିବ। ତେବେ ଏଠି ଆପଣଙ୍କ ସବୁ ଡିଟେଲଟି ଫିଲ୍ଅପ୍ କରିବେ। ଦେନ୍ ଏଠି ଆପଣଙ୍କ ଆଡ୍ରେସକୁ ଫିଲ୍ଅପ୍ କରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ଡିଟେଲଟି ଏଠି ଆପଣଙ୍କ ଫିଲ୍ଅପ୍ କରିବେ। ତାହେଲେ ଆପଣଙ୍କ ଡକୁମେଣ୍ଟଟିର ID card ନମ୍ବରଟିକୁ ଏଠି ଫିଲ୍ଅପ୍ କରିବେ। ଦେନ୍ ଏଠି ଅଛି identity proof, address proof and passport ଫଟୋଟିକୁ ଏଠି ଆପଣ ଅପଲୋଡ଼ କରିବେ। ଦେନ୍ ଅପଲୋଡ଼ କଲା ପରେ I ଆକ୍ସେପ୍ଟକୁ କ୍ଲିକ୍ କରିବେ। ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ତେବେ ଏ ତ ରହିଲା ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ସର୍ଟ ଇନଫର୍ମେସନ୍। ଯଦି ଆପଣ ଫୁଲ୍ ପ୍ରୋସେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ମୋତେ ଜଣାନ୍ତୁ।
ମୁଁ ଏହାରି ଫୁଲ୍ ଭିଡ଼ିଓଟି ଅପଲୋଡ଼ କରିବାକୁ ଚେଷ୍ଟା କରିବି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।